ଓଡ଼ିଶା ପ୍ଲସ୍ ଖବର ହିଁ।
ବଳଦେବଜୀଉ ଚଷା ସଂଗଠନ ତରଫରୁ ଅଖିମୁଠି ଅନୁକୂଳ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ଚାଷୀ କୂଳ ଅଖିମୁଠି ଅନୁକୂଳ କରି ନୂତନ ଖରିଫ ଚାଷ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ସଂଗଠନର ସଭାପତି ଅଭୟ ପରିଡ଼ା ଓ ସମ୍ପାଦକ ପାର୍ଥସାରଥୀ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସହଯୋଗୀ ଭାବେ ସଂଗଠନର ଅନ୍ୟାନ୍ୟ କର୍ମକର୍ତ୍ତା ଅଜୟ ପରିଡ଼ା, ପ୍ରଫୁଲ୍ଲ ପ୍ରଧାନ, କବୀନ୍ଦ୍ର ପରିଡ଼ାଙ୍କ ସମେତ ବହୁ ପୁରୁଖା ଚାଷୀ ପୁଅ ସାମିଲ ଥିଲେ। ପ୍ରଥମେ ଘରୁ ଅଖିମୁଠିରେ ଆଣିଥିବା ବିହନ ଅନୁକୂଳ କରିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଜମି ହଳ ଲଙ୍ଗଳରେ ଚାଷ ହୋଇଥିଲା। ଈଶ୍ୱରଙ୍କୁ ସ୍ମରଣ କରି ଚଳିତ ବର୍ଷ ଭଲ ଅମଳର ଆଶା ରଖି ହଳୁଆ ଚାଷ ଆରମ୍ଭ କରିଥିଲା। ବିଗତ ଦିନରେ ହଳ ଲଙ୍ଗଳ ଓ ବଳଦ ଚାଷ ଦେଖିବାକୁ ବାଟୋଇ ଚକିତ ହୋଇ ଯାଇଥିବାର ଦେଖିବାକୁ ମିଳିଛି। ଜମି ଚାଷ ଅନୁକୂଳ ସାରି ସଂଗଠନର କର୍ମକର୍ତ୍ତାମାନେ ଜାତିପୁଅର ବେଉସା ନେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଆଗାମୀ ଦିନରେ ବୁଡ଼ି ଯାଉଥିବା କୂଳ ବେଉସା କିଭଳି ପିଢ଼ି ପିଢ଼ି ଧରି ଦେଶବାସୀଙ୍କୁ ଆହାର ଦେବାର ସହାୟ ହେବ, ସେ ବିଷୟରେ ଆଲୋଚନା କରିଥିଲେ।
ଆମେ ଆଗାମୀ ଦିନରେ ଓଡ଼ିଶାର ସବୁ ଚଷା ଭାଇମାନେ ଏକାଠି ହେବୁ। ଆମ ଚାଷଟାକୁ ଆମେ ଜଗିବୁ, ସମସ୍ତଙ୍କୁ ଦାନା ଦେବୁ, ସମସ୍ତଙ୍କ ମୁହଁରେ ହସ ଫୁଟାଇବୁ। ଆମର ଲକ୍ଷ୍ୟ ହେଉଛି ଏହା।
ବର୍ଷକୁ ଆପଣ କେତୋଟି ପର୍ବ ପାଳନ ଗୋଟେ?
ଦୁଇଥର ଆମେ ଏଠି ଅକ୍ଷି ତୃତୀୟାରେ ଅଖିମୁଠି ନେଲୁ। ଗହ୍ମା ପୂର୍ଣ୍ଣିମାରେ ଗହ୍ମା ପର୍ବ ପାଳନ କରିବୁ। ଗହ୍ମା ପର୍ବଟା ଆମର ଯେଉଁଟା ହେଉଛି, ସେଇଟା ବହୁ ଆଡ଼ମ୍ବରରେ ହେଉଛି ଆମର।
ଚାଷୀମାନଙ୍କର ବହୁବିଧ ସମସ୍ୟା ରହିଛି। ଆପଣ ଆଗାମୀ ଦିନରେ ସଂଗଠନ ଚାଷୀମାନଙ୍କ ସମସ୍ୟା ନେଇ ସ୍ୱର ଉତ୍ତୋଳନ କରିବ କି?
ଆମେ ସରକାରଙ୍କ କତିରେ ସ୍ୱର ଉତ୍ତୋଳନ କରିବୁ। ଆମର ଚାଷୀମାନେ ଯେତେ ଭାଙ୍ଗି ପଡ଼ିଲେ ବି, ଆମ ଚାଷ ଯେତେ ଲସ୍ ହେଲେ ବି, ଚାଷ ଏବେ ବି ଗୋଟେ ଧରାଯାଉ ବିରି ବୁଣିଥିଲୁ, ସେ ବିରି ଯାକ ସବୁ ନଷ୍ଟ ହେଇଗଲା। ତଥାପି ଆମେ ଭାଙ୍ଗି ପଡ଼ିନୁ, ତଥାପି ଆମେ ଭାଙ୍ଗି ପଡ଼ିନୁ। କିନ୍ତୁ ଯାହା ଆମର ଚାଷଟା, ଆମେ ଚାଷଟାକୁ ବଜାୟ ରଖିବୁ।
ଚଷା ମୂଷା ଯାହା ପାଇଲେ ତାଡ଼ିବ, ନ ପାଇଲେ
ନିଶ୍ଚିନ୍ତ ଚଷା, ଆମେ ଚଷା ମୂଷା ଯାହା ପାଇବୁ ଆମେ ତାଡ଼ିବୁ, ନ ପାଇଲେ ବି ତାଡ଼ିବୁ। କିନ୍ତୁ ଆମେ ଓଡ଼ିଶାକୁ, ଭାରତକୁ ଖାଦ୍ୟ ଯୋଗାଇବୁ। ଆମର ଲକ୍ଷ୍ୟ ହେଉଛି ଏଇଟା।
ଚଷାମାନଙ୍କର ହେଉଛି ଏ ବଡ଼ ପର୍ବ ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ଦିନ ଚଷା ତା'ର ଫସଲର ପ୍ରଥମ ଯେ ପାଗ ହେଇଥାଏ ଏବଂ ସେ ଚାଷ କରେ, ଭବିଷ୍ୟତରେ କେମିତି ଭଲ ହେବ, ବର୍ଷକର ଧାନ ସଞ୍ଚୟ କରିବ। ତେଣୁ ସେଇଥିପାଇଁ ଆଜି ତା'ର ଅଖିମୁଠି ଆରମ୍ଭ କରିଥାଏ। ବିହନ ବୁଣାଟା ଆଜି ହେଉଛି ତା'ର ଅନୁକୂଳ ପର୍ବ। ତେଣୁ ଏଇ ଅନୁକୂଳ ପର୍ବରେ ଚଷା ଯେ ଖାଲି ସାରା ଓଡ଼ିଶା ନୁହଁ, ଭାରତ ବର୍ଷରେ ଚାରିଆଡ଼କୁ ଚଷା ଯେମିତି କହିଲା, ଚଷା ହସିଲେ ଦେଶ ହସିବ ଏବଂ ଚଷା ହେଉଛନ୍ତି ଯେ ସମସ୍ତଙ୍କର ଅନ୍ନଦାତା। ତେଣୁ ଆଜି ସେ ଅନ୍ନଦାତା ତା'ର ପ୍ରଥମ ଅଖିମୁଠି ଆରମ୍ଭ କରି ସେ ପ୍ରମାଣିତ କରିଛି ଯେ ବର୍ଷକର କେମିତି ଭଲ ଫସଲ ହେବ। ଯେତେ ବାଧା ବିଘ୍ନ ଆସୁ, ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଚଷା ଭାଙ୍ଗି ପଡ଼େ ନାହିଁ। ତା'ର ମେରୁଦଣ୍ଡକୁ ପୁଣି ଠିଆ କରିକିରି ସେ ପୁଣି ସାମନା କରେ। ଯେତେ ଅସୁବିଧା ହେଉ, ଅର୍ଥନୈତିକ ସଙ୍କଟ ହେଉ, ସିଏ ପୁଣି ତା'ର ଚାଷ କାମରେ ହିଁ ନିଜକୁ ନିୟୋଜିତ କରିଥାଏ। କିନ୍ତୁ ଆଜି ସେଇ ଚଷା ଭାଇ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। ତଥାପି ତାଙ୍କର ମନ ଦୁଃଖ ନାହିଁ ଯେ ଭାରତବର୍ଷର ସମସ୍ତଙ୍କୁ ଆମେ ସମସ୍ତଙ୍କ ମୁହଁରେ ଦାନା ଦେଉଛୁ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟାଉଛୁ, ସେଥିପାଇଁ ଆମେ ଗର୍ବିତ ଏବଂ।